ହ୍ୟାଲୋ ସାଙ୍ଗମାନେ, welcome back to my another mini vlog. ତ ଆମେ ଆପଣଙ୍କର ଓମସା welcome କରୁଛି ଆଜିର ସୁପର ଡୁପର ଫ୍ରେଶ୍ ମିନି ବ୍ଲଗ୍କୁ। ଇଏ ପିଲା ମୋତେ ଆଜି ଜାଣି ଶୁଣି କହୁଛି କି ତୁ ଗାଁକୁ ପଳା, ଗାଁକୁ ପଳା, କାହିଁକି ନା ଗାଁରେ ଆମର ପୂଜା ଥିଲା। ତ ସେଥିପାଇଁ ପଣା ସଂକ୍ରାନ୍ତି ଦିନ ହିଁ ମୁଁ ଗାଁକୁ ଯାଇଥିଲି। ଏଇଟା ପଣା ସଂକ୍ରାନ୍ତି ଦିନର ବ୍ଲଗ୍ଟେ। ତ ଇଏ ଛୁଆ ମୋତେ କହିଲେ କି ହଁ, ତୁ ପଳା ପଳା, ତୋ ଇଚ୍ଛା ଯେତେବେଳେ ହେଉଛି ତୁ ତ ଯାଉଛୁ, ତୁ ମୋତେ କାହିଁ ପଚାରୁଛୁ? କାହିଁକି ନା ମୁଁ ତାଙ୍କୁ କହିଥିଲି କି ମୁଁ ଗାଁକୁ ଯିବି, ଗାଁକୁ ଯିବି, ଜିଦ୍ଦି କରିଥିଲି। ସିଏ ତ ବିଲକୁଲ ଚାହାନ୍ତିନି ଯେ ମୁଁ ଗାଁକୁ ଯାଏ। ଇଏ ପିଲା ଜମା ବି ମନ କରିବନି ଯେ ମୁଁ କେତେବେଳେ ଗାଁକୁ ଯାଏ ବୋଲି। ମୁଁ ଯଦି ରାଗିବି, କାନ୍ଦିବି, ତାପରେ ମୋତେ କହିବେ କି ହଁ ଯା। ମୁଁ କହିଲି କି ହଉ ଯାଉଛି, ଆଉ ଆସିବେନି, ଆଉ ଆସିବେନି, ମୁଁ ଏମିତି ହଉଥିଲି। ସେ କହିଲେ ଭଲ, ଜମା ନ ଆସେ, ତୁ ସେଇପଟେ ରହିଯା। ତ ତାଙ୍କର ମୋର ଟିକେ ଯୁକ୍ତି ହେଲା। ମୁଁ କହିଲି କ'ଣ ମୁଁ ସେଇପଟେ ରହିଯିବି, ତମେ ଏଠି କ'ଣ କରିବ, ଏକଲା କ'ଣ କରିବ? ସେ କହିଲେ ହଉ ମା, ତୁ ଆଉ ରଙ୍ଗ ଦେଖାନା, ତୁ ଯା ଯା। ମୋତେ କହିଲେ କି ପୁରା ପଳା। ତ ମୁଁ ଏଠି ପଳେଇଲି। ତ ତାଙ୍କ ଫୋନରେ ମୋର କିଛିଟା ଭିଡ଼ିଓ ଥିଲା। ମୁଁ କହିଲି କିଛି ବି ଡିଲିଟ୍ କରିବନି, ପ୍ରୀତିର ମୋର ଯାଉଛୁ, ପୁଣି 2 ଦିନ ପରେ ଆମେ ରିଟର୍ନ ଆସିବୁ। ସେ କହିଲେ ହଉ ଠିକ୍ ଅଛି। ତାପରେ ସେ ମୋ ସେ ଭିଡ଼ିଓ ଗୁଡ଼ାକ ଦେଖୁଥିଲେ। ତ ମୁଁ କହିଲି ଓକେ, ଆମେ ଚାଲିଲୁ। ତ ଆମେ ଯେତେବେଳେ ଗଲୁ, ଆମ ପଛେ ପଛେ ସିଏ ବି ଆସୁଥିଲେ। ତ ସିଏ ତାଙ୍କର ସେପଟେ ପଳେଇଲେ ଆଉ ଆମେ ଆମର ଚାଲିଲୁ ଗାଁକୁ। ଗାଁକୁ ଗଲାବେଳେ
ତ ରାସ୍ତା ସାରା ପଣା ହିଁ ଦିଆଯାଉଥିଲା। ତ ଆମେ ବହୁ ଜାଗାରେ ଅଟକି ନଥିଲୁ, ଗୋଟେ ଦୁଇଟା ଜାଗାରେ ଅଟକିଥିଲୁ ପଣା ପିଇବା ପାଇଁ। ତ ନିମାପଡ଼ା ପରେ ପରେ ଗୋଟେ ପଣା ଦିଆଯାଉଥିଲା, ବିଶ୍ୱାସ କରିବେନି, ପୁରା ଛତୁଆକୁ ଗୋଳିକି ଦଉଥିଲେ। ମୁଁ କହିଲି ଭାଇ, କାହିଁକି ସେ ପଣା ଦଉଛ, କାହିଁକି?